ଏର୍ଟିଗାର ଟେନସନ୍ ବଢ଼ାଇଲାଣି ରେନଲ୍ଟ ଟ୍ରିବର। ନୂଆ ଲୁକ୍ ଏବଂ ଦମଦାର ଫିଚର ସହ ଏହା ଏକ ଗ୍ରାହକଙ୍କ ପସନ୍ଦ ସାଜିଛି। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ଆଜି ଆମେ କଥା ହେବା ଭାରତର ସବୁଠାରୁ ସୁଲଭ 7 ସିଟର ଏମ୍ପିଭି ରେନଲ୍ଟ ଟ୍ରିବର ବିଷୟରେ। ନିକଟରେ ଏହି ଗାଡ଼ି ଭାରତରେ 2 ଲକ୍ଷ ୟୁନିଟ୍ ବିକ୍ରି କରି ଏକ ବଡ଼ ରେକର୍ଡ କରିଛି। ବିଶେଷ କରି ଏହାର ନୂଆ ଫେସଲିଫ୍ଟ ମଡେଲକୁ ଆସିବା ପରେ ଏହାର ଚାହିଦା ବହୁତ ବଢ଼ିଯାଇଛି। ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ବିବରଣୀ। ରେନଲ୍ଟ ଟ୍ରିବର 2019 ଅଗଷ୍ଟରେ ଭାରତରେ ଲଞ୍ଚ ହୋଇଥିଲା। ଗତ 7 ବର୍ଷ ମଧ୍ୟରେ ଏହା ଗ୍ରାହକଙ୍କ ବିଶ୍ୱାସ ଜିତି ପାରିଛି। ବର୍ତ୍ତମାନ ସୁଦ୍ଧା ଭାରତରେ 2,00,253 ୟୁନିଟ୍ ବିକ୍ରି ହୋଇସାରିଥିବା ବେଳେ ପ୍ରାୟ 34,000ରୁ ଅଧିକ ଗାଡ଼ି ବିଦେଶକୁ ରପ୍ତାନି ମଧ୍ୟ ହୋଇଛି। ତେବେ ନୂଆ ଫେସଲିଫ୍ଟ ମଧ୍ୟରେ ବିଶେଷତଃ ଲୁକ୍ ଏବଂ ଡିଜାଇନ୍। ନୂଆ ମଡେଲ ରେନଲ୍ଟରେ ନୂଆ ଲୋଗୋ ଏବଂ ଆଧୁନିକ ଗ୍ରିଲ୍ ଦିଆଯାଇଛି। ଏହା ସହିତ ଏଲ୍ଇଡି ଡିଆର୍ଏଲ୍ସ ଏବଂ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଏହାକୁ ଏକ ପ୍ରିମିୟମ୍ ଲୁକ୍ ଦେଉଛି। ଫିଚର୍ସ ଯଦି ଦେଖିବା, ଏଥିରେ ଏବେ 8 ଇଞ୍ଚର touch screen digital instrument cluster ଏବଂ ୱାୟାରଲେସ୍ ଚାର୍ଜିଂ ଭଳି ସୁବିଧା ମିଳୁଛି। ତେବେ ସେଫ୍ଟି ଫିଚର ଯଦି ଦେଖିବା, ସବୁଠାରୁ ବଡ଼ ହେଲା ଏହା ବଜେଟ୍ କାର୍ରେ ମଧ୍ୟ ଆପଣଙ୍କୁ ଛଅଟି ଏୟାର ବ୍ୟାଗ୍ ଏବଂ ଟିପିଏମ୍ସି ମାନେ ଟାୟାର ପ୍ରେସର ମନିଟର ସିଷ୍ଟମ୍ ଭଳି ସୁରକ୍ଷା ଫିଚର ମିଳୁଛି। ତ ଇଞ୍ଜିନ୍ ଆଉ ପରଫର୍ମାନ୍ସ କଥା କହିଲେ, ଏଥିରେ ସେହିପରି ପୁରୁଣା 1 ଲିଟର ପେଟ୍ରୋଲ ଇଞ୍ଜିନ୍ ଅଛି, ଯାହା 72 PS power ଏବଂ 96 ଏନ୍ଏମ୍ ଟର୍କ ପ୍ରଦାନ କରେ। ଏହା ଉଭୟ ମାନୁଆଲ ଏବଂ ଏଏମ୍ଟି ଗିୟରବକ୍ସ ସହ ଉପଲବ୍ଧ ଅଛି। ଯଦି ଆପଣ 6ରୁ 7 ଲକ୍ଷ ଟଙ୍କା ମଧ୍ୟରେ ଏକ ବଢ଼ିଆ ଫ୍ୟାମିଲି କାର୍ ଖୋଜୁଛନ୍ତି, ତେବେ ରେନଲ୍ଟ ଟ୍ରିବର ଏକ ଉତ୍କୃଷ୍ଟ ବିକଳ୍ପ। ଯଦିଓ ଏହାର ଇଞ୍ଜିନ୍ ଟିକେ ଛୋଟ, କିନ୍ତୁ ଏହାର ସ୍ପେସ୍ ଏବଂ ବ୍ୟବହାର ଉପଯୋଗିତା, ପ୍ରାକ୍ଟିକାଲିଟି ଏହାକୁ ଅନ୍ୟ ଗାଡ଼ିଠାରୁ ଅଲଗା କରେ। ତେବେ ଆପଣ ରେନଲ୍ଟ ଟ୍ରିବର କେମିତି ଲାଗେ? କ'ଣ ଆପଣ ଏହା କିଣିବାକୁ ଚାହିଁବେ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।